ଏମିତି କିଛି ନିଶ୍ଚୟ ହୋଇଥିବ, ନହେଲେ ଜଣେ ବୋହୂକୁ ଦାଣ୍ଡରେ ଠିଆ ହେବାକୁ କାହିଁକି ପଡ଼ିଥାନ୍ତା? ଯଦି ଘରର ବିବାଦ ଘର ଭିତରେ ସମାଧାନ ହୋଇଯାଇଥାନ୍ତା, ତାହେଲେ ହୁଏତ ତପସ୍ୱିନୀକୁ ରାସ୍ତା ଉପରେ ପ୍ରତିବାଦ କରିବାକୁ ହୁଏତ ପଡ଼ିନଥାନ୍ତା। ଯଦି ସବୁ ସମସ୍ୟାର ସମାଧାନ ନିଜ ନିଜ ଭିତରେ କରିବାକୁ ଉଦ୍ୟମ ହୋଇଥାନ୍ତା, ତାହେଲେ ହୁଏତ ତପସ୍ୱିନୀକୁ ଶୀତ କାକରରେ ଘର ଅଗଣାରେ ବସିବାକୁ ପଡ଼ିନଥାନ୍ତା। କେହି କହୁନାହାନ୍ତି ଯେ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ପାଇଁ କେବଳ ଜଣେ ଦାୟୀ। ଏହା କେବେ ବି ସମ୍ଭବ ହୋଇନପାରେ, କାରଣ ଗୋଟିଏ ହାତରେ କେବେ ତାଳି ବାଜେନି। ଯଦି ସମସ୍ୟା ଉଭୟ ପକ୍ଷରୁ ଥିଲା, ତେବେ କାହିଁକି କେବଳ ଜଣଙ୍କୁ ଏହାର ଫଳ ଭୋଗିବାକୁ ପଡୁଛି? ଏମିତି କ'ଣ ହେଲା ଯେ ତପସ୍ୱିନୀ ଶେଷରେ ପ୍ରତିବାଦର ଏହି ବାଟ ବାଛି ନେଲେ? ସମ୍ପର୍କରେ ଫାଟ ଥିଲା ବୋଲି ତ ମାମଲା ଥାନା ଯାଏଁ ପହଞ୍ଚିଥିଲା, ବିବାଦ ଘନୀଭୂତ ହୋଇଥିଲା ବୋଲି ତ ମାମଲା କୋର୍ଟ ଯାଏଁ ପହଞ୍ଚିଗଲା। କାହାର ଦାମ୍ପତ୍ୟ ଜୀବନରେ ଇଏ ପ୍ରଥମ ଥର ପାଇଁ ଝଡ଼ ଉଠିଛି ତାହା ନୁହେଁ, ଏମିତି ଅନେକ ପରିବାରରେ ସମସ୍ୟା ରହିଛି, କିନ୍ତୁ କେତେଜଣ ବୋହୂଙ୍କୁ ରାସ୍ତା ଆଗରେ ପ୍ରତିବାଦ କରିବାକୁ ପଡୁଛି? ବ୍ରହ୍ମପୁର ଘଟଣାରେ କାହିଁକି ତପସ୍ୱିନୀକୁ ରାସ୍ତାରେ ଠିଆ ହେବାକୁ ପଡ଼ିଲା? ତପସ୍ୱିନୀ ରାସ୍ତାରେ ଠିଆ ହେବା ପାଇଁ ଦାୟୀ କିଏ? Bureau report, Odisha reporter.